This video is powered by Only Brands.
ଜାତୀୟ ରାଜପଥ 49 ବ୍ରଜରାଜନଗର ଗାନ୍ଧୀ ଚକତି ଟ୍ରାଫିକ ସମସ୍ୟା ବଢ଼ି ଚାଲିଛେ, ତାର ସାଙ୍ଗେ ଦୁର୍ଘଟଣା ବି ବଢ଼ି ଚାଲିଛେ। ଇ ସମସ୍ୟାର ସମାଧାନ ଲାଗି ଅଞ୍ଚଳବାସୀ ଗାନ୍ଧୀ ଛକନେ ଗୁଟେ ଫ୍ଲାଇଓଭର ନିର୍ମାଣ ଲାଗି ଦାବି କରିଛନ୍। ବନହରପାଲି ଥାନାର ଇବ୍ ଥର୍ମାଲ ଓପିଜିସିର ଆଇସ୍ ପାଇପଲାଇନରୁ ଚୋରି ଅଭିଯୋଗ ବନହରପାଲି ପୁଲିସ ଦୁଇ ଜଣକେ ଗିରଫ କରିଛେ। ଅଭିଯୁକ୍ତମାନେ ହେଉଛନ୍ ବଲାଇମୁଣ୍ଡା ଅଞ୍ଚଳର ମହେନ୍ଦ୍ର ଓରାମ ଆଉ ରାଜକିରଣ ଓରାମ ବୋଲି ଜଣାପଡ଼ିଛେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଆକ୍ରୋଶ ଭାବେ ସମନ ଦେଇଥିବାର କହିକରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ବେହେରାମାଲନେ ଥିବାର ଆୟକର ଭବନରେ ପ୍ରତିବାଦ ସଭା କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଇ ପ୍ରତିବାଦ ସଭାତି ଯୋଗ ଦେଇଥିଲେ। ଝାରସୁଗୁଡ଼ା ଟାଉନ ଥାନାର ସୁନାରୀମୁଣ୍ଡା ବେଦାନ୍ତ ରୋଡ ରହୁଥିବା ଜଣେ ମହିଳାଙ୍କର ଘରୁ ତାଙ୍କର ଚାକରାନୀ 2,50,000 ଟଙ୍କା ଚୋରି କରି ନେଇଥିବା ନେଇକରି ମହିଳା ଟାଉନ ଥାନାତେ ଲିଖିତ ଭାବେ ଅଭିଯୋଗ କରିଛନ୍। ଝାରସୁଗୁଡ଼ା ଜିଲ୍ଲା ଟିପିଡବ୍ଲ୍ୟୁଓଡିଏଲ୍ ଗାନ୍ଧୀ ଚକ ସେକ୍ସନ ଅଧୀନ ଥିବାର ଲୋଇସିଂ ପଞ୍ଚାୟତର କୋଇଲଗାନୁ ସାଇମାଲ ତକ ଯାଇଥିବାର ବିଦ୍ୟୁତ ତାରକେ କେହି ଚୋରି କରି ନେଇଥିବାର ଗାନ୍ଧୀ ଚକ ଫାଣ୍ଡିତି ଅଭିଯୋଗ ହେଇଛେ। ଲାଇନ୍ ବିଲ୍ ନାଇଁ ଦେଇଥିବାନୁ ଟିପିଡବ୍ଲ୍ୟୁଓଡିଏଲ୍ ରାଜପୁର ଦେଓଗାଁର ଜଳ ଯୋଗାଣ ପ୍ରକଳ୍ପକେ ବନ୍ଦ କରିଦେଇଛେ, ଯେନ୍ ଲାଗି ଅଞ୍ଚଳବାସୀ ପାଏନ୍ର ସମସ୍ୟା ଭୋଗ କରୁଛନ୍। ଇ ସମସ୍ୟାକେ ନେଇକରି ରାଜପୁର ସରପଞ୍ଚ ସରସ୍ୱତୀ ନାୟକଙ୍କ ନେତୃତ୍ୱରେ ଗୋଟେ ଟିମ୍ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.